ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ସ୍ପିରିଚୁଆଲକୁ। ବସୁଦେବಂ ସୁତಂ ଦେବକଂସ ଚାଣୂରಂ ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଆଜି ହେଉଛି ପବିତ୍ର ଶ୍ରୀକୃଷ୍ଣଙ୍କ ଜନ୍ମ ବା ଜନ୍ମାଷ୍ଟମୀ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସମୟରେ ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, କନ୍ୟାଦାନ, ଦେବତା ପୂଜନ ସମୟରେ ଏବଂ ମୃତ୍ୟୁ ସମୟରେ ଏବଂ ଏକାଦଶୀ ବ୍ରତ ପାଳନ ସମୟରେ ଯାହା ଗର୍ଭରେ ଅନ୍ନ ଥାଏ, ସେ ନର୍କଗାମୀ ହୁଅନ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ବ୍ରତ। ଏହି ବ୍ରତର ମହାତ୍ମା ବିଷୟରେ କିଛି ଆମ୍ଭେ ଜାଣିବା। ଭଗବାନ ବିଷ୍ଣୁଙ୍କର ଅବତାର ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ହିନ୍ଦୁମାନେ ଜନ୍ମାଷ୍ଟମୀ ରୂପେ ପାଳନ କରିଥାନ୍ତି। ଏହା ହିନ୍ଦୁ ପଞ୍ଜିକା ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ଦିନ ଲଗ୍ନରେ ରୋହିଣୀ ନକ୍ଷତ୍ର ରହିଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ବା ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଏହା ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଯେଉଁଦିନ କୃଷ୍ଣଙ୍କର ପରଲୋକ ହେଲା, ସେହିଦିନଠାରୁ କଳିଯୁଗର ଆରମ୍ଭ ହୋଇଥିଲା। ଅବତାର ଅର୍ଥ ଅବତୀର୍ଣ୍ଣ ହେବା। ଭକ୍ତମାନଙ୍କୁ ଦିବ୍ୟାନନ୍ଦ ପ୍ରଦାନ ନିମନ୍ତେ ଭଗବତ ଧର୍ମ ଠିକ୍ ସ୍ଥାନରେ ଲାଗି ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଶଙ୍ଖଚକ୍ର ଗଦାପଦ୍ମଧାରୀ ସ୍ୱରୂପରେ ମାତା ପିତାଙ୍କୁ ଦର୍ଶନ ଦେଇଥିଲେ। ବାଳକ ରୂପରେ ଲୀଳା ଛଳରେ ଦୈତ୍ୟମାନଙ୍କୁ ସ୍ୱଧାମକୁ ପଠେଇ ପୃଥିବୀର ପାପ ଭାର ଲାଘବ କରିଥିଲେ। ବ୍ରହ୍ମା, ଶଙ୍କର, ସନକାଦି ମୁନି ଋଷିଙ୍କର ପୂଜ୍ୟ ହୋଇ ମଧ୍ୟ ସାଧାରଣ ବାଳକ ପରି ମହାପ୍ରଭୁ ଲୀଳା କରୁଥିଲେ ଏବଂ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ନିମିତ୍ତ ମାତ୍ର କରି ମାନବ ସମାଜକୁ ଯେଉଁ ସାଂଖ୍ୟଯୋଗ, କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଶିକ୍ଷା ପ୍ରଦାନ କରିଛନ୍ତି, ତାହାକୁ ପାଥେୟ କରି ବିଷୟାସକ୍ତ ଅଜ୍ଞାନ ଜୀବ ନିଜର ସାଧାରଣ ଜୀବନରେ ବାସ୍ତବ ସମସ୍ୟାକୁ ଉପଲବ୍ଧ କରି ନିଜକୁ ଉଦ୍ଧାର କରିଛନ୍ତି। ଏହା ଭଗବତ ଗୀତା ନାମରେ ବିଶ୍ୱରେ ବିଖ୍ୟାତ। ଭଗବତ ଗୀତା ବିଶ୍ୱ ସାହିତ୍ୟ ଭଣ୍ଡାରରେ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ମାନବ ରୂପରେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଧରା ଅବତରଣ କରିଥିଲେ ଭଗବାନ ବିଷ୍ଣୁ। ଏହା ଥିଲା ତାଙ୍କର ଶ୍ରୀକୃଷ୍ଣଙ୍କ ଅବତାର। କଂସ ଦ୍ୱାରା ବନ୍ଦୀ ଭଗ୍ନୀ ଦେବକୀଙ୍କ ଗର୍ଭରୁ ବନ୍ଦୀଶାଳାର ଅର୍ଦ୍ଧରାତ୍ରିରେ ରୋହିଣୀ ନକ୍ଷତ୍ର ବୃଷ ରାଶିର ସଂଯୋଗ ସମୟରେ କୃଷ୍ଣ ଜନ୍ମଲାଭ କରିଥିଲେ। ବନ୍ଦୀଶାଳାରେ ମାତା ପିତାଙ୍କୁ ଶ୍ରୀକୃଷ୍ଣ ଜଣାଇଥିଲେ ଯେ ତାଙ୍କର ଧରାବତରଣର ଉଦ୍ଦେଶ୍ୟ ସେ ଦୁଷ୍ଟ ଶକ୍ତିର ବିନାଶ ଏବଂ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଛନ୍ତି ଏବଂ ତାଙ୍କର ମାନବ ଲୀଳା ହିଁ ପୃଥିବୀରୁ ସମସ୍ତ ପ୍ରକାର କଳୁଷ ନାଶ କରିପାରିବ। ପୃଥିବୀକୁ କଂସର ଅତ୍ୟାଚାରରୁ ମୁକ୍ତି କରିବା ନିମନ୍ତେ ବ୍ରହ୍ମାଙ୍କ ସହିତ ଦେବଗଣ ଅନୁରୋଧ ରକ୍ଷା କରି ସେ ଜନ୍ମ ନେଇଛନ୍ତି ଏବଂ ଗୋପରେ ନନ୍ଦରାଜାଙ୍କ ଘରେ ବାଲ୍ୟଲୀଳା କରିଛନ୍ତି। ରାକ୍ଷସମାନଙ୍କ ନିପାତ କରିବା ପାଇଁ ତାଙ୍କୁ ନନ୍ଦରାଜାଙ୍କ ଘରେ ରହିବାକୁ ପଡ଼ିବ। ତେଣୁ ସେଠାରେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ବନ୍ଦୀଶାଳାକୁ ଆଣି ତାଙ୍କୁ ନେଇ ଗୋପପୁରର ନନ୍ଦରାଜାଙ୍କ ଘରେ ସମସ୍ତଙ୍କ ଅଗୋଚରରେ ଥୋଇ ଦେଇ ଆସିବାକୁ ପିତାକୁ କହିଥିଲେ। ପରମବ୍ରହ୍ମଙ୍କ ଆଜ୍ଞାକୁ ମାନି ପିତା ବାସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଅନ୍ଧାର ରାତିରେ ବାହାରିଲେ। ଜଗନ୍ନାଥ ଦାସଙ୍କ ଭାଗବତ କଥାମୃତ ଅନୁସାରେ ଆମ୍ଭେ କିଛି ପାଠ କରିବା। ନାରାୟଣଂ ନମସ୍କୃତ୍ୟಂ ନରମ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଶରତ ହେମନ୍ତ ଅନ୍ତରେ ବସନ୍ତ ଗ୍ରୀଷ୍ମ ବ୍ୟବହାରେ ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚ୍ଚେ। ଅଷ୍ଟମ ନିଶା ଅର୍ଦ୍ଧରାତ୍ରି ରୋହିଣୀ ନକ୍ଷତ୍ର ସଂଯୋଗ। ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହ ବଳିୟାର। ଗଭୀର ଘୋର ମେଘ ବସେ ବର୍ଗ ଉତ୍ତମ ନବ ଅଂଶେ। ଏହି ସମয়ে ସୁରାୟ ଆକାଶେ ଉତ୍ସବ କରାଏ। ଦୁବୁଦି ବାଦ୍ୟ ନାଦ ଭେରି ରଙ୍ଗେ ନାଚନ୍ତି ଅପସରି। ଦେବେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ରକୁ ପବନକୁ ହଙ୍କାରି ବୋଲାଇ ଯାଅ ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଦିଗେ ଦିଶନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ। ଇନ୍ଦ୍ରଙ୍କ ଆଜ୍ଞା ପାଇଁ ବେଗେ ସମୀରା ଚଲିଗଲା ଆଗେ। ପବନ ଗଲା ମଧୁପୁର ବହେ ସୁଗନ୍ଧ ରସବରେ। ନିର୍ମଳ ଦିଶିଲା ଗଗନ ମହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଘୋଷ ମଙ୍ଗଳ ବାଦ୍ୟ ଗୀତ ରସ। ନଦୀଏ ଉଛଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି ବାସେ ପର ସହି ପ୍ରକଟି। ବିପ୍ର ମଙ୍ଗଳ ବେଦନା ଦେ ଅନୟ କ୍ଷେପନ୍ତି ସମିତେ। ଆନନ୍ଦ ହେଉଅଛି ମଇ କୃଷ୍ଣ ଜନ୍ମିବେ ଦେହ ବହି।
ଥାଏ ଦେବକୀ ଉଦର, ସ୍ୱାମୀ କି ବୋଲନ୍ତି ଉତ୍ତର, ବୋନାଥ ଚିନ୍ତ ନାରାୟଣ, କେଶଉ ଗର୍ଭର ଖସଣ। ଶୁଣି ବସୁଦେବ ଉଠିଲେ, ଦେବକୀ କଙ୍କାଳ ଧରିଲେ, ଆବରି ଗୋବିନ୍ଦ ସୁମରି ଭୟେ ଚିନ୍ତ ନରହରି। ଆକାଶେ ଉଦେ ନିଶାକର, ଦେବକୀ ଉଦରୁ ବାହାର, ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣେ ଝଟକନ୍ତି। ଆଉ ପୀତବସନ କଟି ଶୋଭେ, ରୂପେ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା, ଆଉ ଉତ୍ତରୀ ସୁବର୍ଣ୍ଣ ପଇତା, କିରୀଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣୁ ଝୁଣୁ। ଦିଶଇ ଶଙ୍ଖ ଚକ୍ର ତେଜ, ମକର୍ତ୍ତ ସ୍ତମ୍ଭେ ଚାରି ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ରେଖ, ଶିବଶ୍ଚ ଚିହ୍ନ ହୃଦୟ ଶୋଭେ, ରତ୍ନ ପାଦୁକା ବେନି ପାବେ। ଅପୂର୍ବ ରୂପେ ଯୋଗେଶ୍ୱର ଦେବ ଗୋବିନ୍ଦ ଅଗୋଚର। ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆଉ ହେଳେ ତରିବେ ବ୍ରଜ ନାରୀ। ଆଉ ଶ୍ରୀବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ, ଆଉ ଆକୃଷ୍ଣ ବୋଲି ଯାଉ ଜୀବ, ଗୋବିନ୍ଦ ମତେ ଉଦ୍ଧାର ପଦ୍ମନାଭ। ଗୋବିନ୍ଦ ଆକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିବା ଲାଇକ୍ କମେଣ୍ଟ କରି ଜଣାଇବେ, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ।